ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ଯେଉଁଟାକୁ ଆପଣ ଦେଖିଲେ କହିବେ ଏ ମହିଳା ଜଣକ ଯାହା କରିଛନ୍ତି ଠିକ୍ କରିଛନ୍ତି। ହାତରେ ଛାଞ୍ଚୁଣି ଧରିଛନ୍ତି, ସ୍ୱାମୀ ଆଉ ସ୍ୱାମୀଙ୍କ ପ୍ରେମିକାକୁ ମନ ଇଚ୍ଛା ବାଡ଼ଉଛନ୍ତି। ଦର୍ଶକ ବନ୍ଧୁ, କଥା ହେଉଛି ଏତିକି, ରାତି ଅଧରେ ନିଜ ସ୍ତ୍ରୀକୁ ଛାଡ଼ି, ନିଜ ପିଲାକୁ ଛାଡ଼ି ପଶିଥିଲା ପ୍ରେମିକା ଘରେ। ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ମୋଟା ବାବୁ ଜଣକୁ। ନିଜର ଦୁଇ ଦୁଇଟି ଛୁଆ, ତଥାପି ଏ ମୋଟା ବାବୁଙ୍କର ଇଚ୍ଛା ଟିକେ ଅଲଗା। ଯେଉଁ ଇଚ୍ଛାକୁ ଆମେ କହିପାରୁନୁ, ଆପଣମାନେ ବି ବୁଝିପାରୁଥିବେ। ଆଉ ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ପ୍ରେମିକାର ଘରେ ପଶିଥିଲା। ଆଉ ଖବର ପାଇ ସ୍ତ୍ରୀ ନୂଆ ଝାଡୁ ନେଇ ଆସିଲା, ପୁରା ସେ ଗାଁ ସାରା ଗୋଡ଼େଇ ଗୋଡ଼େଇ ପିଟିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଲୋକେ କହିଛନ୍ତି ସ୍ତ୍ରୀ ହବ ତ ଏମିତି।
ଏଇଠି ମୋତେ କ'ଣ କରନ୍ତି, ସେ ବାଡ଼ିଆ ବାଡ଼ି କରିକି ମଦ ପିଇକି ବାଡ଼ିଆ ବାଡ଼ି କରନ୍ତି ଆଉ ମୋତେ ବାପ ଘରକୁ ପଠେଇ ଦିଅନ୍ତି। ବାହାଘର ଆଜ୍ଞା 2018ରେ ହେଇଥିଲା। 2019ରୁ ମୁଁ ଆଙ୍କୁ ଧରିଲିଣି, ଏଇ ସ୍ତ୍ରୀ ଲୋକ ସହିତ ତାଙ୍କର ଆଫେୟାର ଚାଲିଛି, ଆଫେୟାର ଚାଲିଛି। ମୁଁ ଶାଶୁଘର ଲୋକ, ମୋ ବାପ ଘର ଲୋକଙ୍କୁ ସମସ୍ତଙ୍କୁ ଏ କଥା ଜଣେଇଛି, କିନ୍ତୁ ମୋ ଶାଶୁଘର ଲୋକ ଏଇ ଜିନିଷକୁ ଆଦୌ ବିଶ୍ୱାସ କଲେ ନାହିଁ। ପ୍ରମାଣ ସହ ଫଟୋ ମୁଁ ଆଜ୍ଞା ଦେଇଛି, କିନ୍ତୁ ସେ ବିଶ୍ୱାସ କରନ୍ତି ନାହିଁ, ନାଇଁ ଆମ ପୁଅର କିଛି ଭୁଲ ନାହିଁ।
ସ୍ୱାମୀକୁ ବାଟକୁ ଆଣିବା ପାଇଁ ଯଦି ସ୍ତ୍ରୀ ଏଭଳି କାମ କରୁଛି, ତାହେଲେ ସେ କିଛି ବି ଭୁଲ କାମ କରୁନାହିଁ। ଏମିତି କିଛି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ଛାଞ୍ଚୁଣି ଧରି ନିଜ ସ୍ୱାମୀ ଆଉ ସ୍ୱାମୀର ପ୍ରେମିକାକୁ ଗୋଡ଼େଇ ଚାଲିଛି। ଦର୍ଶକ ବନ୍ଧୁ, ରାତିରେ ମହିଳାଙ୍କ ଘରେ ପଶି ପରକ୍ରିୟା ପ୍ରୀତିରେ ମାତିଥିଲେ ଯନ୍ତ୍ରୀ। ଆଉ ଧରା ପଡ଼ିଗଲା ପରେ ଖସିଯିବାକୁ ବହୁ ଚେଷ୍ଟା କରୁଥିଲେ, ହେଲେ ମାଡ଼ି ବସିଲେ ଗ୍ରାମବାସୀ। ଆଉ ତାପରେ ସ୍ତ୍ରୀ ପାଲଟିଗଲେ ମା ଦୁର୍ଗା। ଉଭୟ ଯନ୍ତ୍ରୀ ଆଉ ମହିଳାଙ୍କୁ ଧରିବା ପରେ ବହେ ସେଖିଛନ୍ତି ମୋ ସ୍ତ୍ରୀ ଜଣକ। ଛାଞ୍ଚୁଣି ଧରି ହାତରେ ଯାହା ପଡ଼ିଲା, ଦର୍ଶକ ବନ୍ଧୁ, ଯୋଉଠି ପାରିଲେ ସେଠିକି ଭଲ ଭାବରେ ଦନ୍ଦନାଦନ ଦେଇଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଯୁବକ ଜଣକୁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଯନ୍ତ୍ରୀ ଗୋଲକ ବିହାରୀ ମାରାଣ୍ଡି। ସେ କେଉଁଝର ଜିଲ୍ଲା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ଝିଅ ଅଛନ୍ତି। ହେଲେ ଯନ୍ତ୍ରୀବାବୁଙ୍କୁ ଘାରିଛି ପରକ୍ରିୟା ନିଶା। ଗତକାଲି ରାତିରେ ସେ କପ୍ତିପଦା ଥାନା ମାଛିଆ ଗ୍ରାମର ଜଣେ ଯୁବତୀଙ୍କ ଘରେ ପଶି ପରକୀୟା ପ୍ରୀତିରେ ମାତିଥିଲେ। ଆଉ ଯେଉଁ ସମୟରେ ଯନ୍ତ୍ରୀ ଗୋଲକ ବିହାରୀ ମାରାଣ୍ଡିଙ୍କ ପତ୍ନୀ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯନ୍ତ୍ରୀ ଆଉ ଯୁବତୀଙ୍କୁ ବହେ ଦେଇଛନ୍ତି। ଆଉ ତାପରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ପୁଣି ଥରେ ସେକେଣ୍ଡ ଥର ଖବର ପାଇଲେ 2-4 ଦିନ ହେଲାଣି ଏଇଠି ସେ ସ୍ତ୍ରୀ ଲୋକ ସହିତ ରହିଛନ୍ତି ହେଲା। ସେଥିପାଇଁ ଆଜ୍ଞା ଆଜି ଆମେ ଥାନାରେ କେସ୍ କରୁଛୁ, ଆଉ ଏଇଟା ସମାଧାନ ହେଇଯାଉ, ଏଇଟା ସମାଧାନ ହେଇଯାଉ। ମୁଁ ଚାହୁଁଛି, ଆଉ ମୁଁ ଏଇ ଦ୍ୱନ୍ଦ୍ୱରେ ରହିବାକୁ ଚାହୁଁନାହିଁ। ମୋ ହଜବେଣ୍ଡ ଯଦି ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି ରହନ୍ତୁ, ଆଉ ଆମକୁ କିନ୍ତୁ ଭରଣ ପୋଷଣଟା ଦିଅନ୍ତୁ।
କପ୍ତିପଦାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।